ଯଦି ମୋ ଟେକ୍ନିସିଆନ୍ ମାନଙ୍କ ପାଇଁ ମୁଁ ଟିକେଟ୍ କରିକି ଆପଣଙ୍କୁ ଲାଗୁଛି ମୁଁ ଭୁଲ କରିଛି, ତାହେଲେ ଆପଣ ଡିସିସନ୍ ନିଅନ୍ତୁ ମୁଁ ଠିକ୍ କରିଛି କି ଭୁଲ କରିଛି। ଏଥିରେ ଯେଉଁ ବୁଢ଼ାବୁଢ଼ୀ ମଉସା ମାଉସୀମାନେ ଘରର ଚାରି କାନ୍ଥ ଭିତରେ ବୃଦ୍ଧାଶ୍ରମରେ ରହୁଛନ୍ତି, ଯାହାଙ୍କୁ ତାଙ୍କର ବଡ଼ ବଡ଼ିଆ ପୁଅ ଝିଅମାନେ ଛାଡ଼ି ଦେଇଛନ୍ତି, ସେଇ ବୁଢ଼ା ମଉସା ମାଉସୀମାନଙ୍କୁ ମୁଁ ଯଦି ଟିକେଟ୍ କରିକି ସିନେମା ଦେଖେଇକି ଭୁଲ କରିଛି, ତାହେଲେ ଆପଣ ଡିସିସନ୍ ନିଅନ୍ତୁ ମୁଁ ଠିକ୍ କରିଛି କି ଭୁଲ କରିଛି। ମୁଁ ବିଶେଷ କିଛି କହିବିନି। ଆପଣ ଜାଣିଛନ୍ତି, ଆମ ସିନେମାରେ ଯେତେ ସବୁ ଟେକ୍ନିସିଆନ୍ସ ଭାଇମାନେ କାମ କରୁଛନ୍ତି, ପାଖାପାଖି 30ରୁ 40 ଜଣ ଟେକ୍ନିସିଆନ୍ ଭାଇ କାମ କରୁଛନ୍ତି। ଗୋଟେ ସ୍ପଟ୍ ପିଲାଟେ ଯିଏ କାମ କରୁଛି, ତା'ର ପର୍ ଡେର ଇନକମ୍ ହେଉଛି 600ରୁ 700 ଟଙ୍କା। ଗୋଟେ ଲାଇଟ୍ ପିଲା ଯିଏ କାମ କରୁଛି, ତା'ର ଇନକମ୍ ହେଉଛି ପାଖାପାଖି 800ରୁ 900 ଟଙ୍କା, ଅତି ବେଶୀରେ ହୋଲ୍ ନାଇଟ୍ ହେଲେ 1000 କି 1200 ଟଙ୍କା। ତ ଯେତେବେଳେ ଗୋଟେ ଟେକ୍ନିସିଆନ୍ ଭାଇଟା ମୋତେ ଫୋନ୍ କରିବ ଆଉ କହିବ କି ଆଜ୍ଞା, ମୁଁ ଟିକେ ସିନେମା ଦେଖିବାକୁ ଯାଇଥାନ୍ତି ଆଉ ମୋର ପିଲା ଛୁଆଙ୍କୁ ଟିକେ ନେଇକି ଯାଇଥାନ୍ତି, ଆମେ ତିନି ଚାରି ଜଣ ଯାଇଥାନ୍ତୁ, ସେଠି ମୁଁ କହିବି କି ତୁମେ ନିଜେ ଟିକେଟ୍ କରି ପଳାଅ? ଆମ ସିନେମାରେ କାମ କରୁଥିବା ଯେଉଁ ଟେକ୍ନିସିଆନ୍, ଯେଉଁମାନଙ୍କର ଦରମା ଏତିକି, ତାଙ୍କୁ ଡେଫିନେଟଲି ମୋର ଗୋଟେ ଡିରେକ୍ଟର ହିସାବରେ ହକ୍ ଅଛି ଯେ ଆଜ୍ଞା, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ମୁଁ ଟିକେଟ୍ କରିଦେବି, ଆପଣ ଯିବେ। ଯେହେତୁ ମୋ ସିନେମାରେ କାମ କରୁଛନ୍ତି ସେ ଟେକ୍ନିସିଆନ୍ ମାନେ। ଯଦି ମୋ ଟେକ୍ନିସିଆନ୍ ମାନଙ୍କ ପାଇଁ ମୁଁ ଟିକେଟ୍ କରିକି ଆପଣଙ୍କୁ ଲାଗୁଛି ମୁଁ ଭୁଲ କରିଛି, ତାହେଲେ ଆପଣ ଡିସିସନ୍ ନିଅନ୍ତୁ ମୁଁ ଠିକ୍ କରିଛି କି ଭୁଲ କରିଛି। ଯେତେବେଳେ ମୋ ଜନ୍ମଦିନ ହେଲା, ଜନ୍ମଦିନରେ ବୃଦ୍ଧାଶ୍ରମର ସେଇ ବୁଢ଼ା ମଉସା ମାଉସୀମାନଙ୍କୁ ଆଣିକି ମୁଁ ସିନେମା ଦେଖେଇଲି ବସ୍ କରିକି। ସେଟା ବି ଅଲରେଡ଼ି ଆପଣ ଦେଖିଥିବେ ବାଇଟ୍ରେ, ଅଲରେଡ଼ି ଆଗରୁ କୁହାହେଇଛି କି ସେମାନଙ୍କୁ ବସ୍ରେ ଅଣାହେଲା, ସେମାନଙ୍କୁ ସିନେମା ଦେଖାହେଲା, ତାପରେ ବସ୍ରେ ସେମାନେ ଗଲେ, ସେମାନଙ୍କ ପାଇଁ ଖାଇବା ପିଇବାର ଆରେଞ୍ଜମେଣ୍ଟ ମୁଁ କରିଥିଲି। ଏଥିରେ ଯେଉଁ ବୁଢ଼ାବୁଢ଼ୀ ମଉସା ମାଉସୀମାନେ ଘରର ଚାରି କାନ୍ଥ ଭିତରେ ବୃଦ୍ଧାଶ୍ରମରେ ରହୁଛନ୍ତି, ଯାହାଙ୍କୁ ତାଙ୍କର ବଡ଼ ବଡ଼ିଆ ପୁଅ ଝିଅମାନେ ଛାଡ଼ି ଦେଇଛନ୍ତି, ସେଇ ବୁଢ଼ା ମଉସା ମାଉସୀମାନଙ୍କୁ ମୁଁ ଯଦି ଟିକେଟ୍ କରିକି ସିନେମା ଦେଖେଇକି ଭୁଲ କରିଛି, ତାହେଲେ ଆପଣ ଡିସିସନ୍ ନିଅନ୍ତୁ ମୁଁ ଠିକ୍ କରିଛି କି ଭୁଲ କରିଛି। ମୁଁ ବିଶେଷ କିଛି କହିବିନି।